ପ୍ରଥମେ ହିଂସା, ଏବେ ଟଙ୍କା। ଦେବଗଡ଼ରେ ପରାଜୟ ଭୟରେ ହତାଶ ଏବେ ବିଜେପି। ପ୍ରଥମେ ପ୍ରତିପକ୍ଷ ପ୍ରାର୍ଥୀଙ୍କୁ ଆକ୍ରମଣ, ଧମକ ଚମକ ଦେଉଥିଲେ ବିଜେପିର ନେତା ଏବଂ କର୍ମୀ, ଆଉ ଏବେ ଭୋଟ ହାତେଇବାକୁ ଟଙ୍କା ବାଣ୍ଟୁଛି ବିଜେପି। କେବଳ କର୍ମୀ ନୁହନ୍ତି, ଟଙ୍କା ବଣ୍ଟା କାମରେ ଶିକ୍ଷକଙ୍କୁ ମଧ୍ୟ ଦଳ ଲଗାଇଥିବା ଅଭିଯୋଗ ଆସିଛି। ଅର୍ଥାତ୍ ଶିକ୍ଷକଙ୍କୁ ମୋହରା କରାଯାଇଛି ଏଠି। ଏବଂ ତିଳେଇବଣି ବ୍ଲକ ଭୁକାବେଡା ଗାଁ ନିକଟରେ ଏକ କାର୍ ଭିତରୁ 3,33,000 ଟଙ୍କା ଜବତ କରିଛି ପୋଲିସ। ଅନ୍ୟପଟେ ଭୁଟେଲ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସୌଭାଗ୍ୟ ପାତ୍ର ବିଜେପି ପାଇଁ ଟଙ୍କା ବାଣ୍ଟୁଥିବା ଜଣାପଡ଼ିଛି। ଟଙ୍କା ଜବତ କରିବା ସହିତ ସୌଭାଗ୍ୟଙ୍କୁ ଅଟକ ରଖିଛି ପୋଲିସ। ସ୍ଥାନୀୟ ବିଧାୟକ ସୁବାସ ପାଣିଗ୍ରାହୀ ଶିକ୍ଷକଙ୍କୁ ଛାଡ଼ିବା ପାଇଁ ପୁଲିସ ଉପରେ ଚାପ ପକାଉଥିବା ଅଭିଯୋଗ ଆସିଛି। ଏପରିକି ବିଧାୟକ ନିଜେ ଥାନାକୁ ଆସିବା ପରେ ବିଜେପିର ସମ୍ପୃକ୍ତି ଏକ ପ୍ରକାର ସ୍ପଷ୍ଟ କରିଛି। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ବିଜୟ ପାଇଁ ବିଜେପି ଟଙ୍କା ବାଣ୍ଟୁଥିବା ଅଭିଯୋଗ ଆସିଛି। ଏଭଳି ଏକ ସାଂଘାତିକ ଅଭିଯୋଗ ଆସୁଛି, କାରଣ ଆପଣମାନେ ଦେଖିଥିବେ ଗୋଟେ ପଟେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି ଏବଂ ପ୍ରଥମ ପର୍ଯ୍ୟାୟରୁ ହିଁ ଆମେ ଦେଖି ଆସିଛେ ଅନେକ ସ୍ଥାନରେ ଇଏ ନିର୍ବାଚନୀ ହିଂସା ଦେଖିବାକୁ ମିଳିଥିଲା। ଇଏ ତାର ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଟଙ୍କା ଜବତ ହୋଇଛି, ବିଡ଼ା ବିଡ଼ା ଟଙ୍କା ଜବତ ହୋଇଛି। କିନ୍ତୁ ବଡ଼ କଥା ହେଉଛି ବିଜେପିର ହାତ ରହୁଛି ଏବଂ ଜଣେ ଶିକ୍ଷକଙ୍କୁ ମଧ୍ୟ ଏଥିରେ ମୋହରା ବନାଯାଇଛି। ଅର୍ଥାତ୍ ଶିକ୍ଷକଙ୍କୁ ହାତ କରି ଟଙ୍କା ବଣ୍ଟାଯାଉଥିବା କଥା ସାମ୍ନାକୁ ଆସୁଛି। ଏବଂ ଏ ପୁରା ଘଟଣାରେ କେବଳ କର୍ମୀ ନୁହନ୍ତି, ଟଙ୍କା ବଣ୍ଟା କାମରେ ଶିକ୍ଷକଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ତିଳେଇବଣି ବ୍ଲକ ଭୁକାବେଡା ଗାଁ ନିକଟରେ ଏକ କାର୍ ଭିତରୁ 3,33,000 ଟଙ୍କା ନଗଦ ଜବତ କରିଛି ପୋଲିସ। ଭୁଟେଲ ପ୍ରାଥମିକ ବିଦ୍ୟାଳୟର ଇଏ ହେଉଛନ୍ତି ଶିକ୍ଷକ ସୌଭାଗ୍ୟ ପାତ୍ର ଏବଂ ସେ ବିଜେପି ପାଇଁ ଟଙ୍କା ବାଣ୍ଟୁଥିବା ସ୍ପଷ୍ଟ ହୋଇଛି। ଇଏ ହେଉଛି ସେଇ ଗାଡ଼ି, ଯେଉଁ କାର୍ ଭିତରୁ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଛି। ଦେବଗଡ଼ ରିପୋର୍ଟର ବ୍ରିଜେଶ ରଞ୍ଜନ ସାହୁ ଆମ ସହିତ ଯୋଡ଼ିଛନ୍ତି। ବ୍ରିଜେଶ, ଇଏ ପୁରା ଖବର ପ୍ରକୃତରେ କ'ଣ? କାରଣ ଆମେ ପ୍ରଥମରୁ ହିଁ ଦେଖି ଆସିଛୁ ଅନେକ ସ୍ଥାନରେ ବିଜେପିର ନିର୍ବାଚନୀ ହିଂସା, ଇଏ ପୁଣି ଥରେ ଆଉ ଏକ ଚିତ୍ର ଦେଖିବାକୁ ମିଳିଛି।
ହଁ ସୋନାଲି, ଦେଖନ୍ତୁ, ଦେବଗଡ଼ରେ ବିଜେପିର ଡାର୍ଟି ପଲିଟିକ୍ସ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଦେବଗଡ଼ରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସମାପ୍ତି ହେଇଯାଇଛି। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଯୋଉ 5ଟି ଜିଲ୍ଲା ପରିଷଦ ଜୋନର ନିର୍ବାଚନ ସମାପ୍ତ ହେଇଛି, ସେଥିରେ ବିଜେପିର ସ୍ଥିତି ବହୁତ ଖରାପ ଥିବା ବେଳେ ଏଥିରେ ବିଚଳିତ ହୋଇପଡିଛି ବିଜେପି। ଏବଂ ପ୍ରଥମେ ସେ ବାହୁବଳ ପ୍ରୟୋଗ କରିଥିଲା। ଆପଣ ଦେଖନ୍ତୁ, ଗତ କିଛି ଦିନ ପୂର୍ବେ ଆମର ଥାନା ଅଞ୍ଚଳରେ ଯିଏ ଅଛନ୍ତି ଆମର ପୂର୍ବତନ ଜିଲ୍ଲା ବିଜେପିର ଜିଲ୍ଲା ସଭାପତି, ସେ ଜଣେ ବିଜେଡି କର୍ମୀକୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏହାପରେ ସୁଗୁଡା ଗ୍ରାମରେ ମଧ୍ୟ ବିଜେଡି କର୍ମୀଙ୍କ ଉପରେ ମରଣାନ୍ତକ ଆକ୍ରମଣ କରାଯାଇଥିଲା। ଏପରିକି ଗତକାଲି ସନ୍ଧ୍ୟାରେ ବିଜୟନଗର ଗ୍ରାମରେ ଜଣେ ସରପଞ୍ଚଙ୍କ ଉପରେ ମଧ୍ୟ ଜଣେ ମହିଳା, ବିଜେପିର ଜଣେ ମହିଳା କର୍ମୀ ମାଡ଼ ମାରିଥିଲେ। ତେବେ ଏସବୁ ଘଟଣା ପରିସମାପ୍ତି ଘଟିନଥିବା ବେଳେ ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ବାରକୋଟ ବ୍ଲକର 3ଟି ଜିଲ୍ଲା ପରିଷଦ ଜୋନରେ ଅନୁଷ୍ଠିତ ହେଇଯାଇଛି। ଏଥିରେ ବିଜେପିର ସ୍ଥିତି ବିଗିଡି ଯିବା ଦେଖି ବିଜେପି ବିଚଳିତ ହୋଇପଡିଛି। ଏବଂ ଶେଷ ପର୍ଯ୍ୟାୟ ଯୋଉ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଅଛି ତିଳେଇବଣି ବ୍ଲକରେ 2ଟି ଜିଲ୍ଲା ପରିଷଦ ଜୋନ ପାଇଁ ଆସନ୍ତା 20 ତାରିଖ ଦିନ, ସେଥିରେ ନିଜର ସ୍ଥିତି ବଜାୟ କଳ ବଳ ସମସ୍ତ ପ୍ରକାର କୌଶଳ ହୋଇଛି। ଏବଂ ଶେଷରେ ଆଜି ସନ୍ଧ୍ୟାରେ ଜଣେ ଶିକ୍ଷକ, ଯିଏକି ଭୂତେଲ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରନ୍ତି, ସୌଭାଗ୍ୟ ପାତ୍ର, ସିଏ ଏକ ହୁଣ୍ଡାଇ କାରରେ 3,33,000 ଟଙ୍କା ନେଇ ସେ ତିଳେଇବଣିର ବିଭିନ୍ନ ଅଞ୍ଚଳରେ ବାଣ୍ଟିବା ପାଇଁ ଯାଉଥିବା ବେଳେ ବିଶେଷ ସୂତ୍ରରୁ ସୂଚନା ପାଇ ଦେବଗଡ଼ ଥାନା ପୋଲିସ ଚଢଉ କରିଥିଲା ଏବଂ ଚଢଉ କରି ଗାଡି ଡ୍ରାଇଭର ଏବଂ ସୌଭାଗ୍ୟ, ଯିଏକି ଜଣେ ଶିକ୍ଷକ ଏବଂ ବିଜେପିର ଏଜେଣ୍ଟ, ତାଙ୍କୁ ଥାନାରେ ଆଣି ଅଟକ ରଖିଛି। ଏବଂ ଆଉ ଗୋଟେ ଚିତ୍ର ଆସିଛି କି ଯୋଉ କାରଟି ବ୍ୟବହାର କରାଯାଇଥିଲା।
ନିହାତି ଏଭଳି କିଛି ସାଂଘାତିକ ଅଭିଯୋଗ ବର୍ତ୍ତମାନ ଆସୁଛି ଏବଂ ଶିକ୍ଷକଙ୍କୁ ମୋହରା କରାଯାଇଛି। ବହୁତ ବହୁତ ଧନ୍ୟବାଦ ବ୍ରିଜେଶ ଆପଣଙ୍କ ସୂଚନା ପାଇଁ। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ନିର୍ବାଚନ ପର୍ଯ୍ୟବେକ୍ଷକ ଗୌତମ ବୁଦ୍ଧ ଦାସ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଗୋଟେ ପଟେ ଆମେ ଦେଖୁଛେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଛି, କିନ୍ତୁ ଏଠି ବିଜେପି ତାକୁ ଖୋଲାଖୋଲି ଉଲ୍ଲଂଘନ କରୁଛି। କେମିତି ଆପଣ ତାକୁ ଦେଖୁଛନ୍ତି?
ଦେଖନ୍ତୁ ସୋନାଲିନ, ମୁଁ ଯାହା ଖବର ଦେଖୁଛି ଆଜି ଆପଣଙ୍କ ଟିଭିରେ ଯେ ସୌଭାଗ୍ୟ ପାତ୍ର ନାମକ ଜଣେ ଶିକ୍ଷକ, ଯାହାକୁ ଆପଣମାନେ କହୁଛନ୍ତି, ସେ ପ୍ରକୃତରେ ଜଣେ ଶିକ୍ଷକ ତ ନିଶ୍ଚୟ, କିନ୍ତୁ ସେ ବିଜେପିର ଜଣେ ପୁରୁଣା କର୍ମୀ ମୁଁ ଜାଣିବାକୁ ପାଇଲି। ସେ ଜଣେ ଅତି ସକ୍ରିୟ କର୍ମୀ। 2012 ମସିହାରୁ ସେ ବିଜେପିର ବିଭିନ୍ନ କାର୍ଯ୍ୟରେ, ବିଭିନ୍ନ ସଭାରେ, ସଭା ସମିତିରେ ତାଙ୍କୁ ଦେଖାଯାଏ।
ସେ ନାଁକୁ ମାତ୍ର ଶିକ୍ଷକତା କରନ୍ତି, କିନ୍ତୁ ପ୍ରକୃତରେ ତାଙ୍କର କାମ ହଉଛି ବିଜେପି ପାଇଁ କାମ କରିବା। କୋଟି କୋଟି ଟଙ୍କାର ଠିକାଦାରୀ ମଧ୍ୟ ସେ କରନ୍ତି, ଯାହା ମୁଁ ଶୁଣିଲି। ତେଣୁ ଏଇଟା ସ୍ପଷ୍ଟ ହେଇଯାଇଛି ଯେ ବିଜେପି କେମିତି ଡେସ୍ପରେଟ ହେଇଯାଇଛି, ବିଜେପି ହତାଶ ହେଇଯାଇଛି। ଆଜି ଯୋଉ ନିର୍ବାଚନ ଥିଲା ବାରକୋଟ ଅଞ୍ଚଳରେ ଏବଂ ୟା ପୂର୍ବରୁ ଡିଆମାଳ ବ୍ଲକରେ ଯୋଉ ନିର୍ବାଚନ ଥିଲା, ସେଥିରେ ବିଜେପି ଜାଣିସାରିଛି ଯେ ତାଙ୍କର ପରାଜୟ ସୁନିଶ୍ଚିତ। ତେଣୁ ଶେଷ ପର୍ଯ୍ୟାୟରେ ଯୋଉ ନିର୍ବାଚନ ଅଛି ତିଳେଇବଣି ବ୍ଲକରେ, ସେଇ ନିର୍ବାଚନରେ କୌଣସି ପ୍ରକାର ସମ୍ମାନ ବଞ୍ଚାଇବା ପାଇଁ ସେମାନେ ଶେଷ ଅସ୍ତ୍ର ଆପଣେଇଛନ୍ତି, ଟଙ୍କା ବାଣ୍ଟୁଛନ୍ତି। ଏବଂ ଆଜି ଯୋଉ ଟଙ୍କା ଧରା ପଡିଛି ସେତିକି ଟଙ୍କା କିଛି ନୁହେଁ, ଆଉ ବହୁତ ଟଙ୍କା ସେମାନେ ବିଭିନ୍ନ ଉପାୟରେ ବାଣ୍ଟିବା ପାଇଁ ଯୋଜନା କରିଥିଲେ, ହୁଏତ ଏତିକି ମାତ୍ର ଧରା ହେଇଛି। ତେଣୁ ମୁଁ ବିଜେଡି ତରଫରୁ ଏତିକି ଦାବି କରିବି, ଯୋଉ ଶିକ୍ଷକଙ୍କ ପଛରେ କୋଉମାନେ ଅଛନ୍ତି ବିଜେପିର, ଆମେ ଶୁଣିଲୁ ବିଜେପିର ନିଜେ ଏଠିକାର ଯୋଉ ଏମଏଲଏ ଅଛନ୍ତି ସୁଭାଷ ପାଣିଗ୍ରାହୀ, ସେ ମଧ୍ୟ ସେଠିକି ଯାଇଛନ୍ତି ଏବଂ ଥାନାରେ ଯାଇକି ତାଙ୍କୁ ମୁକୁଳାଇବା ପାଇଁ ଚାପ ପକାଉଛନ୍ତି। ତେଣୁ ପୋଲିସ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ଏବଂ ଶିକ୍ଷକ ପଦରୁ ତାଙ୍କୁ ନିଲମ୍ବନ କରାଯାଉ ଏବଂ ୟାଙ୍କ ପଛରେ କୋଉମାନେ ଅଛନ୍ତି ତାଙ୍କୁ ମଧ୍ୟ ପର୍ଦ୍ଦା ଆଗକୁ ଅଣାଯାଉ, ଏତିକି ମୁଁ ବିଜେଡି ପକ୍ଷରୁ ଦାବି କରିବି।
ନିହାତି, କିନ୍ତୁ ଶ୍ରୀଯୁକ୍ତ ଦାସ କେମିତି ଦେଖୁଛନ୍ତି ଜଣେ ଶିକ୍ଷକଙ୍କୁ ମୋହରା କରିବା ଏବଂ ତାଙ୍କୁ ମୋହରା କରି ଟଙ୍କା ବାଣ୍ଟିବା, ଇଏ କୋଉଠି ନା କୋଉଠି ଆଗୁଆ ସେ ପରାଜୟ ବରଣ କରୁଛନ୍ତି କି, ବା ଇଏ ଯୋଉ ଭୟ ତାଙ୍କ ଭିତରେ ଘାରୁଛି କି, ଯେଉଁଥିପାଇଁ ଇଏ ଟଙ୍କା ବଣ୍ଟା ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ସେମାନଙ୍କୁ ଲାଗୁଛି କି ଏହା ଦ୍ୱାରା ହିଁ ସେମାନେ ଲୋକଙ୍କୁ ପ୍ରଲୋଭନ କରିପାରିବେ?
ଦେଖନ୍ତୁ ସୋନାଲିନ, ମୁଁ ପ୍ରାୟ ମାସେ ହେଲା ଦେବଗଡ଼ ଅଞ୍ଚଳରେ ଅଛି, ନିର୍ବାଚନ ଦଳୀୟ ତରଫରୁ ପର୍ଯ୍ୟବେକ୍ଷକର ଦାୟିତ୍ୱ ତୁଲାଉଛି ଏବଂ ଏଠି ଯାହା ମୁଁ ଲକ୍ଷ୍ୟ କରୁଛି, ବିଜେପି ଏଠି ଏମଏଲଏ ଅଛନ୍ତି, ଏମପି ଅଛନ୍ତି, ସେମାନେ ଦୁଇଟି ବଡ ପଦପଦରେ ଥିଲେ ମଧ୍ୟ ସେମାନେ ଲୋକଙ୍କ ପାଇଁ କିଛି କରିନାହାନ୍ତି। ବିଗତ ଦିନମାନଙ୍କରେ ସେମାନେ ଲୋକଙ୍କୁ ଦେଖା ଦେଇନାହାନ୍ତି। ତାଙ୍କର ଯୋଉ ଏମପି ଅଛନ୍ତି ସେ ଦେବଗଡ଼ର ରଜା, ସେ ମଧ୍ୟ ଏଠିକି ଆସନ୍ତି ନାହିଁ, ଲୋକ ଯାହା କହୁଛନ୍ତି। ଏବଂ ସୁଭାଷ ପାଣିଗ୍ରାହୀ ଯୋଉ ଏମଏଲଏ ଅଛନ୍ତି ସେ ମଧ୍ୟ ଆସନ୍ତି ନାହିଁ, ନିର୍ବାଚନ ବେଳେ ଦେଖା ଦଉଛନ୍ତି। ତେଣୁ ଯେହେତୁ ବିଜେପିକୁ ଲୋକ ପ୍ରତ୍ୟାଖ୍ୟାନ କରୁଛନ୍ତି ଏଇ ନିର୍ବାଚନରେ, ସେଟା ସ୍ପଷ୍ଟ ହେଇଯାଇଛି।
ନିହାତି ଶ୍ରୀଯୁକ୍ତ ଦାସ, ଶେଷ ମତାମତ ନେବାକୁ ଚାହିଁବି, ଜଣେ ନିର୍ବାଚନ ପର୍ଯ୍ୟବେକ୍ଷକ ହିସାବରେ କଣ ଦେଖୁଛନ୍ତି, ୟା ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ?
ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ତ ପୋଲିସ ଧରିଛି ଯେତେବେଳେ ନିଶ୍ଚିତ ଭାବରେ ତାର କାର୍ଯ୍ୟାନୁଷ୍ଠାନ ନେବେ। କିନ୍ତୁ କେବଳ ଏଇ ସୌଭାଗ୍ୟ ପାତ୍ର ନୁହନ୍ତି, ତାଙ୍କ ପଛରେ ଯୋଉମାନେ ଅଛନ୍ତି, ଯୋଉ ବିଜେପି ନେତାମାନେ ତାଙ୍କୁ ମୋହରା କରିକି ଟଙ୍କା ବାଣ୍ଟୁଛନ୍ତି ବା ସିଏ ଆଉ କୋଉମାନେ ନିୟୋଜିତ ଅଛନ୍ତି ତାର ତଦନ୍ତ ହେବା ଦରକାର ଏବଂ ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ନିହାତି ଏଭଳି କିଛି ଅଭିଯୋଗ ଆସିପାରେ, ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। ଗୌତମ ବୁଦ୍ଧ ଦାସ ନିର୍ବାଚନ ପର୍ଯ୍ୟବେକ୍ଷକ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ସେ ନିଜର ମତାମତ ରଖୁଥିଲେ। ଏଭଳି କିଛି ସାଂଘାତିକ ଅଭିଯୋଗ ଆସିବା ପରେ ବର୍ତ୍ତମାନ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାକୁ ଦେଖିବାକୁ ବାକି ରହିଲା। କିନ୍ତୁ ବଡ଼ କଥା ହେଉଛି ଜଣେ ଶିକ୍ଷକଙ୍କୁ ଏଥିରେ ମୋହରା ବନାଯାଇଛି, ଅର୍ଥାତ୍ ତାଙ୍କରି ମାଧ୍ୟମରେ ହିଁ ଲୋକଙ୍କୁ ଟଙ୍କା ବଣ୍ଟା ଯାଉଥିବା ଅଭିଯୋଗ ଆସିଛି ଏବଂ ଏ ପୁରା ଘଟଣାର ତଦନ୍ତ ଆରମ୍ଭ ହୋଇଛି।